ମୋତେ ଜଣାଅଛି କି ତୁ ସମସ୍ତଙ୍କ ସହିତ ବହୁତ ଭଲରେ କଥା ହେଉଛୁ, ବହୁତ ଭଲସେ ମିଶୁଛୁ, ହୃଦୟରେ ଏତେ ଦୁଃଖ କଷ୍ଟକୁ ରଖି। ହେଲେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଧୀରେ ଧୀରେ ଏ ଦୁଃଖର ପାହାଡ଼ ତୋ ଜୀବନରୁ ହଟିଯିବ। ଗୋଟେ ମୁହୂର୍ତ୍ତ ପାଇଁ ବି ତୁ ଜମା ନିରାଶ ହୋନି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ନିଜକୁ ଜମା ଏକା ବୋଲି ଭାବେନି। ତୁ ମୋତେ ଯେତେବେଳେ ଖୋଜିବୁ ସେତେବେଳେ ପାଇପାରିବୁ। ଆଉ ହଁ, ମୁଁ ତ ଘରକୁ ଆସୁଛି। ଏଇ ଗୁରୁବାର ତୁ ମୋର ଦର୍ଶନ ପାଇବୁ, କୋଉ ରୂପରେ ବି। ସବୁବେଳେ ତୋର ଗୋଟେ ଅଭିଯୋଗ କି ବାବା ଏ ଦୁଃଖ କେବେ ଯିବ, କେବେ ମୁଁ ଏ ଦୁଃଖରୁ ମୁକ୍ତି ପାଇବି। ମୁଁ ତୁମକୁ କହୁଛି କି ଶୁଣ, ବହୁତ ଜଲ୍ଦି, ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ଏ ଦୁଃଖରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯିବୁ। ଆଉ ତା ପରଠାରୁ ତୋ ଜୀବନରେ ଗୋଟେ ନୂଆ ଘଟଣା ଘଟିବ, ଆଉ ସେଇଠୁ ଆରମ୍ଭ ହେବ ତୋ ଜୀବନର ଗୋଟେ ପରେ ଗୋଟେ ଖୁସିର। ତେଣୁ ସେ ଯାଇ ଟିକେ ଧୈର୍ଯ୍ୟ ଧର। ଯେ ପର୍ଯ୍ୟନ୍ତ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିନୁ, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ତୋତେ ତୋ ଖୁସି ମିଳିବ, ନିଶ୍ଚୟ ମିଳିବ। ମୁଁ ଦେବି ସେ ଖୁସି, ବିଶ୍ୱାସ ରଖ। ଏ ସମୟକୁ ଭାବି ଚିନ୍ତିତ ରହନି। ଏ ସମୟ ବଦଳିଯିବ, ଭଲ ସମୟ ନିଶ୍ଚୟ ଆସିବ। ଆଉ ମୋର କିଛି ପିଲାମାନଙ୍କର ମନରେ ସବୁବେଳେ ଭୟ ରହୁଛି କିଛି ଗୋଟେ କାରଣ ପାଇଁ। ହେଲେ ମୁଁ କହୁଛି, ଭୟ କରିବାର କିଛି ନାହିଁ। ସବୁ ଜିନିଷକୁ ନିର୍ଭୟ ସହ ସାମ୍ନା କର, ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି। ଦେଖିବ, ନିଶ୍ଚୟ ସଫଳ ହେବ। ଖୁସିରେ ରୁହ।